ଯେମିତି ଟ୍ରକଟା ସିଜ୍ ନ ହୁଏ। ପୋଷ୍ଟମର୍ଟମ ରିପୋର୍ଟ ବାହାର କରି ଲାଶଟାକୁ ପୋଡ଼ି ଦିଅ। ମୁଁ ବାସ୍ତବ ସାମଲ କଥା ବୁଝିବି। ଶୁଣ, ଡ୍ରଗ ଇନ୍ସପେକ୍ଟରକୁ କହି ମେଡିସିନ ଗୁଡ଼ାକୁ ରିଲିଜ କରିଦିଅ, ବାସ୍।
ବାବୁ, ସେ ବାସ୍ତବ ସାମଲ ମୋ ପଛରେ ପଡ଼ିଯାଇଛି।
କାନ୍ଥ ବେଳେ ବି କଥା କହେ, ପବନରେ ବି କାନ ଅଛି। ଗୋପନ କଥା ଗୋପନେ ରଖ। ଯା, ମଲା ଗଛ ଗୋଟେ ଉପାଡ଼ି ଦବୁ, ଜିଅନ୍ତା ଗଛରେ ପାଣି ଦେଇଦବୁ, ଯା।
ଠିକ ଅଛି ସାର୍।
କହିଲେ ଭାଇ ମନରେ ଆଉ ଜୁଆଇଟା ବେଳେ ବେଳେ ଏତେ ଟେନସନ ଦଉଛି ଯେ ଇଚ୍ଛା ହଉଛି ହାଣି ଦେବାକୁ। ହେଲେ ପାଖରେ ମଣିଷ ହାତଟା ହଉଛି। ଏତେ ଚେଷ୍ଟା କଲେ ବି ଚେଞ୍ଜ ହଉନି। ନାଇଁ, ମତେ ଗୋଟେ ହାର୍ଡ ଡିସିଜନ ନେବାକୁ ପଡିବ। ଏ ପାରି ନହେଲେ ସେ ପାରି।
ଏ କନିଆ!
କଣ ହେଇଛି ବାସ୍ତବ? ସାମାନ୍ୟ ଗୋଟେ ମାଳି ପାଖରେ କଣ କାମ? ତମେ ତ ହଉଛ ଏ ମାନସିଂ ବଂଶର ବଡ ଜ୍ୱାଇଁ, ସାମାନ୍ୟ ଗୋଟେ ମାଳି ପାଖକୁ ଯିବ? ଛି ଛି ଛି! ମୁଁ ଡାକ୍ତରକୁ କହୁଛି, ସେ ଡାକିଦବ।
ଖାଅ ଖାଅ, ସେ ଅଭିନୟ କଣ କରୁଛି ଅଭିନୟ? ମତେ କୁହନ୍ତୁ, ଶରତ ଦାସ ଭଳି ସତର୍କ କର୍ମଚାରୀ କଣ ପାଇଁ ମର୍ଡର କରାଗଲା?
ଏଇଟା ହଉଛି ପ୍ରାଇଭେଟ କମ୍ପାନୀ। ପ୍ରାଇଭେଟ କମ୍ପାନୀ ସଦାବେଳେ ଆନୁଆଲ ପ୍ରଫିଟ ଦେଖେ। କମ୍ପାନୀର ଲସ୍ ହେଲେ ସେ ଯେକୌଣସି ଷ୍ଟେପ ନେଇପାରେ। ଶରତ ଦାସ ପାଇଁ କମ୍ପାନୀର 3 କୋଟି ଟଙ୍କା ଲସ୍ ହେଇଗଲା।
ନାମୀ ଦାମୀ କମ୍ପାନୀର ମେଡିସିନକୁ ଡୁପ୍ଲିକେଟ କରି ବିକି କୋଟିପତି ହବା ଗୋଟେ କ୍ରିମିନାଲ ସହିତ ସମାନ। ନିଜ କମ୍ପାନୀର ରେପୁଟେସନ ପାଇଁ ସଚୋଟରେ ବ୍ୟବସାୟ କର।
ଟାଟା, ଆଦାନୀ, ଅମ୍ବାନୀ, ବଡ ବଡ ରେପୁଟେଡ କମ୍ପାନୀର ଗ୍ୟାସ ଇତିହାସ ପଢିଛ? କେତେ ଷ୍ଟାଫ, କେତେ ଅଫିସର ରହିଛନ୍ତି, ତାର ହିସାବ ରଖିଛ? ହବ ଶରତ ଦାସ କେସରେ ନ ପଡି ଆନୁଆଲ ପ୍ରଫିଟ ଦେଖ, ଅଧିକ ବୋନସ ପାଇଯାଇପାର।
ଅନ୍ୟାୟକୁ କେବେ ବି ମୁଁ ବରଦାସ୍ତ କରିପାରିବିନି। ଡୁପ୍ଲିକେଟ ମେଡିସିନ ତିଆରି କରିବା ବନ୍ଦ କରନ୍ତୁ, ତା ନହେଲେ ବିଚ୍ ରାସ୍ତାରେ ଆନ୍ଦୋଳନ ହବ, ବିଦ୍ରୋହର ସ୍ୱର ଉଠିବ।
ତ ତମେ ହେଉଛ ମାନସିଂ ବଂଶର ବଡ ଜ୍ୱାଇଁ, ସେଲିନାର ସ୍ୱାମୀ ହିସାବରେ ଏ କମ୍ପାନୀର 50% ସେୟାର ମାଲିକ ତମେ।
ହଁ, ସେଭଳି ଲୋଭ ମୋର ଆଗରୁ ନଥିଲା କି ଏବେ ବି ନାହିଁ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ସେ କଳା ବଜାର ଧନ୍ଦା ବନ୍ଦ କରନ୍ତୁ, ନହେଲେ କମ୍ପାନୀରେ ତାଲା ପଡିଯିବ।
କମ୍ପାନୀର ଏଗେନଷ୍ଟ ଗଲେ ତମ ଚାକିରି ଚାଲି ଯାଇପାରେ, ତମ ଦରମା ବି ବନ୍ଦ ହେଇଯାଇପାରେ।
ଚାକିରି ପ୍ରତି ମୋର ଲୋଭ ନାହିଁ କି ଦରମା ପ୍ରତି ମୋର ଆଶା ବି ନାହିଁ।
ତମ ପରିବାର ତମ ଚାକିରି ଉପରେ ନିର୍ଭର କରନ୍ତି।
ପରିଶ୍ରମ କରି ପରିବାର ପୋଷିବାର ଶକ୍ତି ଏ ବାସ୍ତବ ସାମଲ ପାଖରେ ଅଛି।
ଭୁଲ ବାଟରେ ଯାଅନି ବାସ୍ତବ।
ମୁଁ ଆପଣଙ୍କୁ ପୁଣି ଥରେ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ସେ କଳା ବଜାର ଧନ୍ଦା ବନ୍ଦ କରନ୍ତୁ, ତା ନହେଲେ ସବୁଦିନ ପାଇଁ କମ୍ପାନୀରେ ତାଲା ପଡିଯିବ, ତାଲା। ତାହେଲେ ସବୁଦିନ ପାଇଁ ସେଲିନା ଗ୍ରୁପ ଅଫ କମ୍ପାନୀରେ ତାଲା ପଡିଯିବ। ଆପଣ ହୁଏତ ଜେଲକୁ ଚାଲି ଯାଇପାରନ୍ତି।
ସେ ଦୁଃସାହସ କରନି ବାସ୍ତବ।
ଅନ୍ୟାୟ ବିରୁଦ୍ଧରେ ପାହାଡ଼ ହୋଇ ଛିଡା ହବାର ସାହସ ସେଇ ବାସ୍ତବ ସାମଲ ପାଖରେ ଅଛି। ମୁଁ ଆପଣଙ୍କୁ 12 ଘଣ୍ଟାର ସମୟ ଦେଇ ଯାଉଛି। ଏଇ 12 ଘଣ୍ଟା ସମୟ ଭିତରେ ଆପଣ ଯଦି ଶରତ ଦାସର ପରିବାର ଥିବା କ୍ଷତିପୂରଣ ନ ଦିଅନ୍ତି, ଶରତ ଦାସର ମର୍ଡର କେସରେ ଘନିଆ ମାଲି ଆଉ ଆପଣ ହୁଏତ ଜେଲର ଚାରି କାନ୍ଥ ଭିତରେ।